ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ ଏବଂ ଆଶାୟୀମାନେ ଯେଉଁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2021 ଆଜି ବର୍ତ୍ତମାନ ସୁଦ୍ଧା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଶାୟୀମାନେ ବର୍ତ୍ତମାନ ବ୍ୟସ୍ତ ହେଉଥିବେ କେବେ ତାଙ୍କର ଜଏନିଂ ଲେଟର୍, ବିଶେଷ କରି TGT Hindi, Sanskrit ଏବଂ PET ଆଶାୟୀମାନେ, ସେମାନଙ୍କ ପାଇଁ ଏକ ଖୁସି ଖବର ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରାଇବି। ତା ସଙ୍ଗେ ସଙ୍ଗେ TGT arts, PCM, CBZ ସମସ୍ତଙ୍କ ପାଇଁ ଏକ ଖୁସି ଖବର, ସେସବୁ ବାବଦରେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଅବଗତ କରାଇବି। ଏବଂ ତା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଯଦି ଆପଣମାନେ ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍ ମାଧ୍ୟମରେ କିଛି ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍ ଏବଂ ଖବର ଜାଣିବାକୁ ଚାହୁଁଛନ୍ତି ଏବଂ ଏପର୍ଯ୍ୟନ୍ତ ଜାଣିଛନ୍ତି ବା କିଛି ଖବର ଆପଣମାନେ ପାଇପାରିଛନ୍ତି, ତାହେଲେ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତାହା ଯଥାଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଆଶାୟୀମାନେ, ଆଜି ଏକ ଖୁସିର ମୁହୂର୍ତ୍ତ ବା ଖୁସିର ଖବର ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। TGT Hindi, Sanskrit, PET ଏବଂ ସମସ୍ତ ହାଇସ୍କୁଲ ରିକ୍ରୁଟମେଣ୍ଟରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସମସ୍ତ ପାଇଁ ଖୁସିର ଖବର। ସେମାନଙ୍କୁ ମୁଁ ଡିଟେଲ୍ସ କହିବି କ'ଣ ଖୁସିର ଖବର। ପ୍ରଥମେ ମୁଁ କହିବାକୁ ଚାହେଁ ଯେ TGT Hindi, Sanskrit ଏବଂ PET ସେମାନେ ଯେଉଁ ବ୍ୟସ୍ତ ହେଉଥିଲେ, କେଉଁଦିନ ଆମର କାଉନସିଲିଂ ହେବ, ଏତେ ଦିନ ହେଲାଣି, ଡିଷ୍ଟ୍ରିକ୍ଟ ଚଏସ୍ ସରିଲାଣି, କ'ଣ ପାଇଁ ଆମକୁ କାଉନସିଲିଂ ପାଇଁ ଡକାଯାଉନି, ସେମାନଙ୍କ ପାଇଁ ଖୁସି ଖବର କହିବି। ସେମାନେ 10 ତାରିଖ ଦିନ ଭୁବନେଶ୍ୱରରେ ଆମର ଅନରେବୁଲ୍ CM ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଠାରୁ ସେମାନେ ଆପଏଣ୍ଟମେଣ୍ଟ ଲେଟର୍ ପାଇବେ ଏବଂ ସେମାନଙ୍କ ସହିତ ମଧ୍ୟ ଯୋଗ ଦେଉଛନ୍ତି TGT arts, CBZ ଏବଂ PCM ଆଶାୟୀମାନେ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ କେବେ ବାହାରିବ ମୁଁ ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ। TGT arts, PCM ଏବଂ CBZ ଏବଂ ହିନ୍ଦୀ, ସାଂସ୍କ୍ରିଟ, PET ସମସ୍ତେ 10 ତାରିଖ ଦିନ ଭୁବନେଶ୍ୱରଠାରେ ଆୟୋଜିତ ନିଯୁକ୍ତି ମେଳାରେ ସେମାନେ ଆପଏଣ୍ଟମେଣ୍ଟ ଲେଟର୍ ଆମର ଅନରେବୁଲ୍ CM ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ ଆପଏଣ୍ଟମେଣ୍ଟ ଲେଟର୍ ପାଇବେ ଏବଂ ସେଠାରେ ଉପସ୍ଥିତ ମଧ୍ୟ ରହିବେ ଆମର ମାସ୍ ଏଜୁକେସନ୍ ମିନିଷ୍ଟର ଏବଂ ହାୟର ଏଜୁକେସନ୍ ମିନିଷ୍ଟର। ସେଇ 10 ତାରିଖ ଦିନ ଭୁବନେଶ୍ୱରରେ ଆଶାୟୀମାନେ ଯେଉଁମାନେ ଫାଇନାଲି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ସେମାନଙ୍କ ନାଁ ଥିବ, ସେମାନେ ଯାଇକି ସେମାନଙ୍କର ଆପଏଣ୍ଟମେଣ୍ଟ ଲେଟର୍ ନେଇ ଆଣିବେ। ଆଉ ଆମର CM ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦେବାରେ ସମ୍ଭବ ନୁହଁ ସେଠାରେ, କାହିଁକିନା ପ୍ରାୟ ପାଖାପାଖି 8000 ପାଖାପାଖି ପିଲାଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦେବା ସମ୍ଭବ ନୁହେଁ। ସେଥିପାଇଁ ସବୁ କ୍ୟାଟେଗୋରୀରୁ ଟପ୍ ଦୁଇ ଦୁଇ ଜଣ ଲେଖାଏଁ କି ତିନି ତିନି ଜଣ ଏଇଭଳିଆ କରିକି 7-8 ଜଣ ପିଲାଙ୍କୁ CM ନିଜେ ଆପଏଣ୍ଟମେଣ୍ଟ ଲେଟର୍ ଦେବେ। ତାପରେ ଅବଶିଷ୍ଟ ଯେଉଁ ଆଶାୟୀମାନେ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଗଲେ, ସେମାନେ ଯେଉଁ ଜିଲ୍ଲାରେ ସେମାନେ ସିଲେକ୍ସନ୍ ହେଇଥିବେ, ସେଇ ଜିଲ୍ଲାର DOଙ୍କ ଠାରୁ ଆପଏଣ୍ଟମେଣ୍ଟ ଲେଟର୍ ପାଇବେ ଏବଂ ତାପରେ DO ସେମାନଙ୍କୁ ତାଙ୍କର ଜଏନିଂ ଲେଟର୍ ଦେବେ। କେଉଁ ସ୍କୁଲର ସେମାନଙ୍କର ହେଲା, ସେମାନଙ୍କୁ ଅବଗତ କରିଦେଇକି ସେମାନଙ୍କୁ ଜଏନିଂ ଲେଟର୍ ଦେଇଦେବେ। ଆପଣମାନଙ୍କ ପାଇଁ ଖୁସି ଖବର, ନୂଆ ବର୍ଷ ପୂର୍ବରୁ ଆପଣମାନେ ଆପଣମାନଙ୍କର ଯେଉଁ ସ୍ୱପ୍ନ ଦେଖିଥିଲେ ଜଣେ ଜଣେ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ହେବାର, ଆପଣଙ୍କର ଆଶା ପୂରଣ ହେବାକୁ ଯାଉଛି। ଆପଣମାନେ ଯାଇ ଶୁଣିକି TGT arts, PCM, CBZ ପିଲାମାନେ କହୁଥିବେ, ଏପର୍ଯ୍ୟନ୍ତ ଆମର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିନି, 10 ତାରିଖ ଭିତରେ କେମିତି ସବୁ ଏ କାମ ହେବ? ସେ ବାବଦରେ ମୁଁ ନିଶ୍ଚିତ ଆପଣଙ୍କୁ ଅବଗତ କରାଇବି। ତା ପୂର୍ବରୁ ପୁଣି ଆପଣମାନଙ୍କୁ ଥରେ ଅନୁରୋଧ କରିବି, ଆପଣମାନେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ହଁ, TGT arts, PCM, CBZ ଆପଣମାନଙ୍କୁ କହିବି 10 ତାରିଖ ପୂର୍ବରୁ କ'ଣ ସବୁ କେଉଁ କେଉଁ ଡେଟ୍ରେ କ'ଣ କ'ଣ ସବୁ ଅଛି ମୁଁ କହିବି। ଡିସେମ୍ବର 1 ତଥା ଆଜି ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଯିବାର ଚାନ୍ସ ଅଛି 80%। ଯଦି ଆଜି ନ ଆସେ, ମୁଁ ଏଟା ଗ୍ୟାରେଣ୍ଟି ଦେବି, ଡିସେମ୍ବର 2 ତଥା କାଲି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆପଣ DSE ୱେବସାଇଟ୍ରେ ଆପଣମାନଙ୍କର ପ୍ରୋଭିଜନାଲ୍ ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଯିବେ। ତାପରେ ଯେଉଁ ଡିଷ୍ଟ୍ରିକ୍ଟ ଚୁଜ୍ ପାଇଁ 3 ତାରିଖ, 4 ତାରିଖ ଆପଣମାନଙ୍କୁ ଟାଇମ୍ ଦିଆଯିବ, 2 ଦିନ। ତାପରେ 7 ତାରିଖ ଦିନ ଆପଣଙ୍କର ଫାଇନାଲ୍, ଯିଏ ଯେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିଥିବ, ଫାଇନାଲ୍ ରେଜଲ୍ଟ ବାହାରିଯିବ 7 ତାରିଖ ଦିନ। ତାପରେ 10 ତାରିଖ ଦିନ ଆପଣମାନେ TGT Hindi, arts ଏବଂ PET ଆଶାୟୀମାନଙ୍କ ସହିତ ଆପଣମାନେ ଭୁବନେଶ୍ୱରରେ ଯିବେ, ନିଯୁକ୍ତି ମେଳାରେ ଯୋଗ ଦେବେ ଏବଂ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଶିକ୍ଷାମନ୍ତ୍ରୀ ମାନଙ୍କ ଗହଣରେ ଆପଣମାନେ ଆପଏଣ୍ଟମେଣ୍ଟ ଲେଟର୍ ଆପଣମାନଙ୍କର ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନ ପୂରଣ ହେବାକୁ ଯିବ ସେଇ 10 ତାରିଖ ଦିନ। କିନ୍ତୁ ହଁ, 10 ତାରିଖ ଦିନ ଏ ଡେଟ୍ ବି ଘୁଞ୍ଚିପାରେ। ୟା କ'ଣ ପାଇଁ? ୟାର ରହିଛି ଏକ, ୟା ପଛରେ ରହିଛି ଆମ ଯେଉଁ ବାତ୍ୟା ଜୱାଦ ବାଧକ ସାଜିପାରେ। ଯଦି ବାତ୍ୟା ଜୱାଦ 3ରୁ 4 ତାରିଖ ଭିତରେ ଭୀଷଣ ବା ଓଡ଼ିଶାରେ ତା'ର କରାଳ ରୂପ ଦେଖାଏ, ତାହେଲେ ଏ ଡେଟ୍ କିଛି କିଛି ଦିନ ପାଇଁ ଏକ୍ସଟେଣ୍ଡ ହେଇପାରେ। କାହିଁକିନା ପ୍ରାକୃତିକ ବିପର୍ଯ୍ୟୟକୁ କେହି ରୋକିପାରିବ ନାହିଁ। ସେଥିପାଇଁ ଠାକୁରଙ୍କ ପାଖରେ ଆମେ ଆଶା କରିବା, ପ୍ରାର୍ଥନା କରିବା ସମସ୍ତେ, ଯେମିତି ବାତ୍ୟା ଜୱାଦ ଆମ ଓଡ଼ିଶା ବା ଆମ ଭାରତ ଉପରେ କି କୌଣସି ପ୍ରଭାବ ନ ପକାଉ, ସେତେଟା ପ୍ରଭାବ ନ ପକାଉ, ହାଲକା ଉପରେ ଆସିକି ପାସ୍ କରିକି ପଳାଉ, ଭଲରେ ଭଲରେ ପଳାଉ, ଯାହାଫଳରେ ଆମେ ଆମର ଉପଯୁକ୍ତ ଟାଇମ୍ରେ ଆମର ଜଏନିଂ ଲେଟର୍ ବା ଆପଏଣ୍ଟମେଣ୍ଟ ଲେଟର୍ ପାଇଯିବା। କିନ୍ତୁ ଏ ଗୋଟିଏ ଜିନିଷ, ବାତ୍ୟା ଜୱାଦ ହିଁ ବାଧକ ସାଜିପାରେ। ନହେଲେ ଡିସେମ୍ବର 10 ସୁଦ୍ଧା ଆପଣମାନେ ଆପଣମାନଙ୍କର ଜଏନିଂ ଲେଟର୍ ପାଇଯିବେ ଏବଂ ଆପଣମାନେ ନୂଆ ବର୍ଷ ପୂର୍ବରୁ ଆପଣମାନଙ୍କର ସ୍କୁଲରେ ଜଏନିଂ କରିଦେବେ। ଖାଲି ଗୋଟିଏ ଜିନିଷ, ଏଇ ବାତ୍ୟା ଜବାଦ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ସେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ଯାହାଫଳରେ କି ଆମର ଆଶାୟୀମାନେ ଯେଉଁ ଧୈର୍ଯ୍ୟ ଧରି ଏତେ ଦିନ ରହିଛନ୍ତି, ପୁଣି ଧୈର୍ଯ୍ୟକୁ ଆଉ କିଛି ଦିନ ବଢ଼େଇବାକୁ ପଡ଼ିବ। ଠାକୁରଙ୍କ ପାଖରେ ଏତିକି, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଯାହା ବାତ୍ୟା ଜବାଦ ସେଭଳି କିଛି କ୍ଷତି ନ କରୁ, ଯଥାଶୀଘ୍ର ବାତ୍ୟା ପାସ୍ କରିକି ଅନ୍ୟ ଆଡ଼େ ପଳାଉ ଏବଂ ଆମ ଆଶାୟୀମାନେ ଯେଉଁ ହିନ୍ଦୀ, ସାଂସ୍କ୍ରିଟ, PET, arts, PCM, CBZ, Telugu, ସେ ଆଶାୟୀମାନେ ସେମାନଙ୍କର ଡ୍ରିମ୍ ଜବ୍ ପାଇଯାଆନ୍ତୁ। ମୁଁ ଆଶା କରେ ଆପଣମାନେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିଛି ଇନଫର୍ମେସନ୍, ସଠିକ୍ ଇନଫର୍ମେସନ୍ ପାଇପାରିଛନ୍ତି। ଆଉ ମୁଁ ମଧ୍ୟ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଅବଗତ କରାଇବି। ଆପଣମାନେ ନିଶ୍ଚିତ ଭାବରେ ମୁଁ କହିବି, ଆଉ ଅଳ୍ପ ଦିନ ଭିତରେ କଣ୍ଟ୍ରାକ୍ଟ ଟିଚରର ଥାର୍ଡ଼ ଫେଜ୍ ଆସିବାକୁ ଯାଉଛି। ସେ ସମ୍ବନ୍ଧରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ସବିଶେଷ ଆଲୋଚନା କରିବି। ତେଣୁ ଆଶାୟୀମାନେ, ପୁଣି ଥରେ କହିବି ବନ୍ଧୁମାନେ, ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲ୍ଟିକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ମୁଁ ଆଗକୁ ଏଭଳି ଭିଡ଼ିଓ କରିବାକୁ ପ୍ରେରିତ ହେବି। ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆଲୋଚନା କରିବି ନେକ୍ସଟ କଣ୍ଟ୍ରାକ୍ଚୁଆଲ ଟିଚର କେବେ ଆସୁଛି ଏବଂ ତା'ର ପଦକ୍ଷେପ କ'ଣ ହେବ। ଏସବୁ ସମ୍ବନ୍ଧରେ ମୁଁ ଏକ ବିସ୍ତୃତ ଭିଡ଼ିଓ କରିବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ରହିଲେ ଆପଣମାନଙ୍କର ଅନିଲ। ଧନ୍ୟବାଦ।